ରଖିଦେ।
ନ ଶୁଣୁ।
ମୋ ଜୀବନଟାକୁ ତୁ ରଖିଦେ।
ନ କଥା ଯୋଉ 4-6 ଦିନ ଶୁଣୁ।
ଜୀବନଟାକୁ ତୁ ରଖିଦେ।
ଶୁଣିଲେ ତ ଆଜ୍ଞା, କେମିତି ଜୀବନ ବଞ୍ଚେଇବାକୁ ବିକଳ ହୋଇ କାନ୍ଦୁଛି ପ୍ରେମିକ। ଦିଦି, ମୋ ଜୀବନଟା ତୁ ରଖିଦେ, ମତେ ବଞ୍ଚେଇ ଦେ ବୋଲି କହି ମରିବା ଆଗରୁ ଏମିତି ଡହଳ ବିକଳ ହେଉଥିଲେ ପ୍ରେମିକ ଜଣକ। ମୁଁ ମୋ ପ୍ରେମିକାକୁ ଛାଡ଼ି ରହିପାରିବିନି, ତାଠୁ ମତେ ଅଲଗା କରନି ବୋଲି ଫୋନ ମାଧ୍ୟମରେ ପ୍ରେମିକା ଓ ତାର ପରିବାର ଲୋକଙ୍କୁ ହାତ ଯୋଡ଼ି ଗୁହାରି ହେଉଥିଲେ।
ମୁଁ ବି ତାକୁ ଛାଡ଼ିବି, ତମେ ମତେ ଛାଡ଼ିବନି, ତାଠୁ ମତେ ଦୂରେଇ ଦିଅନି।
କାନ୍ଦି କାନ୍ଦି ନୟାନ୍ତ ହେଇଯାଉଥିଲେ, ତଣ୍ଟି ଶୁଖି ଯାଉଥିଲା, ପାଟିରୁ କଥା ବି ବାହାରୁ ନଥିଲା। ହେଲେ କେହି ବି ପ୍ରେମିକର କଥା ଶୁଣି ନଥିଲେ। ପ୍ରେମ ସପ୍ତାହରେ ପ୍ରେମିକକୁ ଅତି ବିଭତ୍ସ ଭାବରେ ହତ୍ୟା କରିଦେଲା ନାବାଳିକା ପ୍ରେମିକା। ପ୍ରି ପ୍ଲାନିଂ କରି ବାଙ୍ଗାଲୋରରୁ ଡାକିଲା ଆଉ ଦେଖା କରିବା ବାହାନାରେ ଭିଣେଇ ଆଉ ସାଙ୍ଗମାନଙ୍କ ସହ ମିଶି ପ୍ରେମିକକୁ ନିର୍ଜନ ସ୍ଥାନରେ ଖିନଭିନ କରି ମାରିଦେଲା।
କାଳେ ବଞ୍ଚିଯିବ ଭାବି ଗିଲ କଣ୍ଟାରେ ତାର ବେକକୁ ମଧ୍ୟ ଚିପି ଦେଇଥିଲେ। ସେ ମରିଯିବାର ଦେଖି ସେମାନେ ଘଟଣାସ୍ଥଳ ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଥିଲେ।
ପ୍ରଥମେ ପଥରରେ ଛେଚି ପ୍ରେମିକକୁ ଅଚେତ କରିଦେଇଥିଲେ। ଗୋଡ଼କୁ ମାଡ଼ି ବସି ନାବାଳିକା ପ୍ରେମିକା ଆଉ ତାର ଭିଣୋଇ ପ୍ରେମିକର ବେକକୁ ଚିପି ଦେଇଥିଲେ। କାଳେ ବଞ୍ଚିଯିବ ବୋଲି ଭାବି ଗିଲ କଣ୍ଟାରେ ତା ବେକକୁ ଫୁଟାଇ ମାରି ଦେଇଥିଲେ। ହେଲେ ମରିବା ଆଗରୁ ପ୍ରେମିକର ସେଇ ଅଡିଓ କଲ୍ ଏବେ ଭାଇରାଲ ହେବାରେ ଲାଗିଛି।
ରଖିଦେ।
ନ ଶୁଣୁ।
ମୋ ଜୀବନଟାକୁ ତୁ ରଖିଦେ।
ନ କଥା ଯୋଉ 4-6 ଦିନ ଶୁଣୁ।
ଜୀବନଟାକୁ ତୁ ରଖିଦେ।
ଅନାନି, ଯୋଉ 4-6 ଦିନ ନ କଥା ପୂର୍ବରୁ ଯୋଉ ଖୁସିରେ ଷ୍ଟାଟସ ପକେଇ ଯୋଉ ରହିଯାଉନଥିଲା, ସେମିତି ରହିଯିବୁ ସାରା ଜୀବନ।
ଶୁଣୁ, ଶୁଣୁ, ଶୁଣୁ।
ତମ ଘରେ ଶୁଣୁ, ତୁ ଗୋଟେ ରାଜର ରାଜକୁମାରୀ।
ତୋ ପାଇଁ ଶୁଣ ଶୁଣ, ମୁଁ କହୁଛି ଶୁଣ ହେଲା ନା, ମୁଁ କହୁଛି ଶୁଣ, ତୁ ଗୋଟେ ହେଲା ଏ ରାଜ୍ୟର ରାଜକୁମାର, ତୋ ପାଇଁ ରାଜକୁମାରଟା ତୋ ଦିଦି କହିବୁ ଖୋଜିଦବ ହେଲା।
ହେଲେ ତାର ଏ ବିକଳ କାନ୍ଦ କାହାରି କାନରେ ପଡ଼ିନଥିଲା। ସେ ଛଟପଟ ହୋଇ ମରିବା ପର୍ଯ୍ୟନ୍ତ ଏମାନେ ସେଠି ଠିଆ ହୋଇ ଅପେକ୍ଷା କରିଥିଲେ। ଆଉ ଯେତେବେଳେ ସେ ମରି ଯାଇଥିଲା, ସମସ୍ତେ ଦୀର୍ଘ ନିଶ୍ୱାସ ମାରି ଘଟଣାସ୍ଥଳରୁ ଡିଆଁ ମାରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବିରିଡି ଅଞ୍ଚଳରୁ ଆସି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଏବେ ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଭଳି ଗୋଟିଏ ନାବାଳିକା ପ୍ରେମିକା ପ୍ରେମିକକୁ ଅତି ବିଭତ୍ସ ଭାବରେ ହତ୍ୟା କରି ଫୋପାଡ଼ିଥିଲା, ତାହାର ରହସ୍ୟ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଆଉ ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ କରିଛନ୍ତି ହତ୍ୟାକାରୀ ଭିଣେଇ। ଦର୍ଶକ ବନ୍ଧୁ, ଏଭଳି କରୁଣ କାହାଣୀ ଶୁଣିବା ପରେ ଆପଣ ବି ବିଚଳିତ ହୋଇପଡ଼ିବେ। କିଭଳି ଜଣେ ପ୍ରେମିକା ପ୍ରେମିକକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି, ଯାହାକୁ ନେଇ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି ମା।
ଟିକେ ଫାଶୀ ହଉ। ମୋ ପୁଅକୁ ଯେମିତି ଭାବରେ ସେ କାଳ କାଲି କରିଛନ୍ତି, ନିର୍ଭୟ ଭାବରେ ମାରିଛନ୍ତି।
ହଁ ଆଜ୍ଞା, ଏଠି ପ୍ରେମରେ ଜାତି ସାଜିଛି ବାଧକ। ହସ ଖୁସିର ପ୍ରେମରେ ଲାଗି ଯାଇଥିଲା କାହାର ନଜର। ଜାତି ବିବାଦ ଶେଷରେ ହତ୍ୟାର ରୂପ ନେଇଛି ଆଉ ପ୍ରେମିକର ମୁଣ୍ଡ ଗଡ଼ିଛି।
ଇନଭେଷ୍ଟିଗେସନ ସାଇଣ୍ଟିଫିକ ଟିମ୍ ସନ୍ଧାନୀ କୁକୁର ଅନୁସନ୍ଧାନ ମାଧ୍ୟମରେ କରାଯାଇଥିଲା। ପ୍ରକାଶ ଥାଉ କି, ଉକ୍ତ ନାବାଳିକା ରଞ୍ଜନ ଦାସକୁ ଫୋନ୍ କରି ବାଙ୍ଗାଲୋରରୁ ଡକାଇଥିଲେ। ସେ ଆସି 4 ତାରିଖ ଦିନ ବିରିଡ଼ି ଗ୍ରାମରେ ପହଞ୍ଚିଥିଲା। ସେହି ସମୟରେ ନାବାଳିକା ଜଣକ ତାର କଲେଜକୁ ଯାଉଥିବା ସମୟରେ ହନୁମାନ ମନ୍ଦିର ନିକଟରେ ରଞ୍ଜନ ଦାସ ବସିଥିବାର ତାକୁ ସେ ଦେଖିଲେ। ତୁରନ୍ତ ତାର ଭିଣୋଇ ନୀଳମଣିକୁ ସେ ଫୋନ୍ କରି ଜଣାଇଲେ। ନୀଳମଣି ଉକ୍ତ ନାବାଳିକାର ଆଉ ଜଣେ ସାଙ୍ଗକୁ ଗୋଟେ ମୋଟର ସାଇକେଲରେ ବସାଇ ତାକୁ ଖୋଜାଖୋଜି କରିବା ପାଇଁ ବାହାରିଥିଲେ। ସେମାନେ ତାକୁ ଖୋଜାଖୋଜି କରି ଯାଇ ଦେଖିଲେ ଯେ ସେ ରେଲୱେ ଷ୍ଟେସନ ପାଖରେ ଠୁ କିଛି ଦୂର ଗୋଟେ ବନ୍ଧ ନିକଟରେ ସେ ବସିଛି। ସେମାନେ ସେଠି ପହଞ୍ଚି ତାକୁ ଝିଅକୁ ଭଲ ନ ପାଇବା ପାଇଁ ପ୍ରବର୍ତ୍ତାଇଥିଲେ, କିନ୍ତୁ ସେ ଏକଜିଦ ଧରିଥିଲା। ଫଳରେ ତାଙ୍କ ଭିତରେ ଉଚ୍ଚବାଚ ହୋଇଥିଲା। ରଞ୍ଜନ ଦାସ ଉତ୍କ୍ଷିପ୍ତ ହୋଇ ଏକ ପଥରରେ ଆକ୍ରମଣ କରିଥିଲେ। ଉକ୍ତ ମୁଦଲା ନୀଳମଣି ଓଝା ଏବଂ ନାବାଳିକା ତାଙ୍କ ଭିତରେ ଯୁକ୍ତିତର୍କ ପରେ ଆମର ନୀଳମଣି ଓଝା ଯିଏ ଅଛି, ସେ ଗୋଟେ ପଥରରେ ତାକୁ ପିଟିଥିଲେ। ଫଳରେ ସେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଗଲା। ଦୁଇ ଜଣ ନାବାଳିକାଙ୍କ ଭିତରୁ ଜଣେ ତାର ଗୋଡ଼କୁ ମାଡ଼ି ବସିଲା, ଆଉ ଜଣେ ନାବାଳିକା ଏବଂ ନୀଳମଣି ଓଝା ତାର ବେକ ଚିପି ଦେଇଥିଲେ। କାଳେ ବଞ୍ଚିଯିବ ଭାବି ଗିଲ କଣ୍ଟାରେ ତାର ବେକକୁ ମଧ୍ୟ ଚିପି ଦେଇଥିଲେ। ସେ ମରିଯିବାର ଦେଖି ସେମାନେ ଘଟଣାସ୍ଥଳ ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଥିଲେ।
ଖବର ମୁତାବିକ, ଭଦ୍ରକ ଜିଲ୍ଲା ବନ୍ତ ଥାନା କଣ୍ଟାପଡ଼ା ଅଞ୍ଚଳର ଯୁବକ ରଞ୍ଜନ ଦାସ ଭଣ୍ଡାରୀ ପୋଖରୀ ଥାନା ଅଧୀନ ବିରିଡିରେ ଜଣେ ନାବାଳିକାଙ୍କୁ ଭଲ ପାଉଥିଲେ। ଅନଲାଇନ ପ୍ରେମ ଧୀରେ ଧୀରେ ଅଫଲାଇନକୁ ଆସିଥିଲା। ଦୁହେଁ ସାଙ୍ଗରେ ବୁଲାବୁଲି ବି କରୁଥିଲେ। ଏମିତିକି ଦୁହିଁଙ୍କ ପରିବାର ମଧ୍ୟ ଦୁହିଁଙ୍କୁ ଜାଣିଥିଲେ। ହେଲେ ସେ ପର୍ଯ୍ୟନ୍ତ ନାବାଳିକା ଜଣକ ଜାଣିନଥିଲେ ପ୍ରେମିକର ଜାତି କଣ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ପ୍ରେମିକ ଜଣକ ନୀଚ ଜାତିର, ତାପରେ ଯୁବକଙ୍କୁ ଫୋନରେ ଗାଳି ଗୁଲଜ କରିଥିଲେ ପ୍ରେମିକା।
ତୁ ଘରକୁ ଆସ, ମୁଁ କଥା ହେବି।
ମୁଁ ଘରକୁ ଯାଇପାରିବିନି। ମୁଁ କହୁଛି, ଯଦି ଯିବ ମୋ ବଡି ଯିବ, ନହେଲେ ମୁଁ ଯାଇପାରିବିନି।
ରଞ୍ଜନ ପ୍ରେମିକାର ଫୋନ ପାଇ ବେଙ୍ଗାଲୁରୁ ବିରିଡି ଆସିଥିବା ବେଳେ ଫେରିବାର କିଛିଦିନ ପରେ ପରିବାର ରଞ୍ଜନଙ୍କ ମୃତ୍ୟୁ ବିଷୟରେ ଖବର ପାଇଥିଲେ। ପରେ ଭଣ୍ଡାରୀ ପୋଖରୀ ଥାନାରେ ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ତଦନ୍ତ ହେବା ବେଳେ ସତ ସାମ୍ନାକୁ ଆସିଥିଲା। ଏ ଘଟଣାକୁ ନେଇ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ସମୟରେ ଜାତି ପାଇଁ ନାବାଳିକା ପ୍ରେମିକା, ନାବାଳିକାଙ୍କ ସାଙ୍ଗ ଓ ତାଙ୍କ ଭିଣେଇ ପ୍ରେମିକକୁ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ପ୍ରେମିକା ଓ ତାଙ୍କ ସମ୍ପର୍କୀୟ 3 ଜଣ ରଞ୍ଜନକୁ ହତ୍ୟା କରିଥିବା ଜଣାପଡ଼ିବା ପରେ ସେପଟେ ଘଟଣାକୁ ନେଇ ପୋଲିସ ଇନଭେଷ୍ଟିଗେସନ କରିବା ପରେ ଅଭିଯୁକ୍ତକୁ ଗିରଫ କରିଛି। ଯେଉଁ ଘଟଣା ବର୍ତ୍ତମାନ ବିରିଡି ଅଞ୍ଚଳରେ ଆତଙ୍କ ଖେଳାଇଛି। ପ୍ରେମ ସପ୍ତାହ ଚାଲିଥିବା ବେଳେ ପ୍ରେମ ପାଇଁ ଏଠି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ପ୍ରେମିକର ଏଭଳି ହତ୍ୟା ପଛରେ ରହୁଛି ପ୍ରେମିକାର ହାତ। ପ୍ରେମିକା ହିଁ ହେଉଛି ମୁଖ୍ୟ ଖଳନାୟିକା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.